ରହିଯା ଦୁଷ୍ଟ ନାଗ, ଆଜି ତୁ ମୋଠୁ ଖସି ଯାଇପାରିବୁନି। ଆଜି ମୁଁ ତତେ ନିଶ୍ଚିନ୍ତ ମାରିବି। ରହିଯା, ରହିଯା କହୁଛି। ଦୁଷ୍ଟ ସାପ, ତୁ ସମସ୍ତଙ୍କୁ ହଇରାଣ କରୁଛୁ। ରହ, ଆଜି ତୋର ଶେଷ।
ଆରେ, ମୁଁ ଏଠୁ ଚାଲିଯିବାଟା ଭଲ ହବ, ନହେଲେ ମୟୂର ଆଜି ମତେ ପୁରା ଖଣ୍ଡ ଖଣ୍ଡ କରିଦବ। ଯାଉଛି, ଜୀବନ ବିକଳରେ ଏଠୁ ଧାଇଁ ଧାଇଁ ପଳେଇବି, ନହେଲେ ତ ଆଜି ମତେ ମରିବାକୁ ପଡିବ। ଯାଉଛି ରେ ବାବା, ଆଜି ଖସିଯାଏ, ପରେ ଦେଖିବି ଆ କଥା।
ସେଇ ଦୁଷ୍ଟ କାଳିନାଗ ସାପ ନିଜ ଜୀବନ ବଞ୍ଚେଇକି ସେଠୁ ଏପଟ ସେପଟ ଏପଟ ସେପଟ ହେଇଗଲା। ହେଲେ ମୟୂର ତା ପଛେ ପଛେ ଜୋରରେ ଧାଇଁ ଧାଇଁ ଆସିଲା। ହେଲେ ସେଇ ଗଛ ମୂଳରେ ଗୋଟେ ଗାତ ଥିଲା। କାଳିନାଗ ଧାଇଁ ଧାଇଁ ଯାଇ ସେଇ ଗାତ ଭିତରେ ପଶିଗଲା ଆଉ ମୟୂର ତାକୁ ବିଲକୁଲ ବି ଧରି ପାରିଲାନି। ଆଉ ସିଏ ତା ଭିତରେ ଥାଇ ହସିଥାଏ।
ଆରେ ଆରେ ଆରେ, ତୁ ଆଜି ବଞ୍ଚିଗଲୁ। ରହ ରହ, ତୁ ଆ ଗାତରୁ ଖାଲି ବାହାରେ, ତାପରେ ତୋର ମୃତ୍ୟୁ ନିଶ୍ଚିତ। ବୁଝିପାରିଲୁ ତ? ଆଜି ତୁ ବଞ୍ଚିଗଲୁ। ମୁଁ ଏଇଠି ତୋ ଉପରେ ନଜର ରଖିଛି।
କାଳିନାଗ ସେଇ ଗାତ ଭିତରେ ପଶିଗଲା ଆଉ ମୟୂର ସେଠୁ ମନ ଦୁଃଖରେ ଚାଲି ଚାଲି ପଳେଇଲା। ଆଉ କାଳିନାଗ ତ ଗୁମ୍ଫା ଭିତରେ ବସିକି ନିଜ ନିଜକୁ ବହୁତ ଖୁସି ହେଉଥାଏ ଯେ ଆଜି ସେ ବଞ୍ଚିଗଲା ବୋଲି। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ରାତିରେ ବହୁତ ଜୋରେ ପବନ ହେଇଥିଲା ଆଉ ସେଇଥିରେ ସୁନ୍ଦରୀ ଚଢ଼େଇର ଛୋଟ ବସା ପୁରା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଥିଲା। ଆଉ ସୁନ୍ଦରୀ ଟୁନୁ ଦୁଇ ଜଣ ଗୋଟେ ଭଙ୍ଗା ଡାଳରେ ବସିଥିଲେ। ଆଉ ସୁନ୍ଦରୀ ବହୁତ କାନ୍ଦୁଥିଲା, କାରଣ ତା ପେଟରେ ଅଣ୍ଡା ଥିଲା।
ଟୁନୁଜି, ଏବେ ଆମେ କ'ଣ କରିବା? ଆମ ଘର ତ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା। ଆଉ ଆମ ଆସୁଥିବା ପିଲାଙ୍କୁ ଆମେ କେମିତି ରକ୍ଷା କରିବା? ତାଙ୍କ ପାଇଁ ତ କିଛି କରିବାକୁ ପଡ଼ିବ ନା, ନହେଲେ ଆମେ ତାଙ୍କୁ କୋଉଠି ରଖିବା, କ'ଣ ଖାଇବାକୁ ଦେବା? ଆମ ପାଖରେ ତ କିଛି ବାଟ ନାହିଁ। ଆମେ ଏବେ କ'ଣ କରିବା ଟୁନୁଜି, ତମେ ହିଁ କୁହ। ମୋତେ ତ କିଛି ବାଟ ଦେଖାଯାଉନି।
ସୁନ୍ଦରୀ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ଆରପଟ ଜଙ୍ଗଲରେ ଦେଖିବା। ସେଠି ନା ବହୁତ କଦଳୀ ଗଛ ଅଛି, ଆମେ ସେଇ ପତ୍ରରେ ଘର କରିବା। ଚାଲ, ଆମେ ଦୁଇ ଜଣ ସାଙ୍ଗ ହେଇକି ଆରପଟ ଜଙ୍ଗଲକୁ ଚାଲିଯିବା।
ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ଆରପଟ ଜଙ୍ଗଲକୁ ଚାଲିଲେ। ସେଠି ବହୁତ କଦଳୀ ଗଛ ଥିଲା ଆଉ ତାର ବଡ଼ ବଡ଼ ପତ୍ର।
ସୁନ୍ଦରୀ, ଦେଖ କେତେ କଦଳୀ ଗଛ ଆଉ ତାର ଏତେ ସୁନ୍ଦର ସୁନ୍ଦର ପତ୍ର ହେଇଛି। ଆମେ ଚାଲ ସେଇ ପତ୍ରରେ ଘର କରିବା ଆଉ ସେଇ ଘରେ ହିଁ ଆମେ ରହିବା। ଚାଲ, ସେ କଦଳୀ ପତ୍ରରେ କରିବା।
ଟୁନୁଜି, କଦଳୀ ପତ୍ର ତ ବହୁତ ନରମ, ଆଉ ତା ଦେହରେ ଘର କରିବା, ଆଉ ଏତେ ଖରା ଶୀତ ସେ କ'ଣ ସହିପାରିବ? ମୋତେ ତ କାହିଁ ଲାଗୁନି କଦଳୀ ପତ୍ର ଆମକୁ ସାହାରା ଦେଇପାରିବ, ଆମ ଘର ରହିପାରିବ ବୋଲି।
ସୁନ୍ଦରୀ, ଆମ ପାଖରେ କିଛି ବାଟ ନାହିଁ। ଆଜି ରାତି ସୁଦ୍ଧା ଆମକୁ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ବସା ନିଶ୍ଚିତ କରିବାକୁ ପଡିବ ଆଉ ସେ କଦଳୀ ପତ୍ରରେ ହିଁ କରିବା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ନିଜ ଥଣ୍ଟରେ କଦଳୀ ପତ୍ରକୁ ସାଇଜ୍ କରି ଲତା ଦ୍ୱାରା ବାନ୍ଧି ଗୋଟେ ସୁନ୍ଦର କଦଳୀ ପତ୍ରର ଘର କରିଦିଅନ୍ତି। ଆଉ ଟୁନୁ ସୁନ୍ଦରୀ ଚଢ଼େଇ ସେଇ ଘରେ ରୁହନ୍ତି।
ଟୁନୁଜି, ମୋତେ ତ ଲାଗୁନି କାହିଁକି ଘର ଆମକୁ ସୁରକ୍ଷା ଦେଇପାରିବ। ଏ ତ ପବନ ହେଲାରୁ ହଲୁଛି, ଆଉ ମୋତେ ଆମ ପିଲାମାନଙ୍କୁ ଆଉ ଅଣ୍ଡାକୁ ଇଏ କ'ଣ ସୁରକ୍ଷା ଦେଇପାରିବ? ମୋତେ କାହିଁ ଲାଗୁନି, ମୋତେ ବହୁତ ଡର ଲାଗୁଛି। ଟୁନୁଜି, ଏ ଘରେ ଆମେ କେମିତି ରହିବା ଆଉ ଏ ଘର ଆମର ସୁରକ୍ଷା କରିବ?
ସୁନ୍ଦରୀ, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଘର ଭିତରେ ବିଶ୍ରାମ ନିଅ ଆଉ ମୁଁ ବାହାରେ ଜଗିଛି।
ସେଇ ପାଖରେ କାଳୁ ଗୋରୀଙ୍କର ଘର। ସେମାନେ ସୁନ୍ଦରୀର ଏମିତି ଅବସ୍ଥା ଦେଖିକି ତାର ମଜାକ ଉଡ଼ାନ୍ତି।
ହେ ହେ ହେ, ଦେଖନି ଗୋରୀ, ଏ ସୁନ୍ଦରୀ ଚଢ଼େଇ କେମିତି କଦଳୀ ପତ୍ରର ଘର କରିଛି। ଗରିବ ନା, ଗରିବର ବୁଦ୍ଧି ତ ଏମିତି କଦଳୀ ପତ୍ର ପରି ହିଁ ହବ। ପତ୍ର ପୁଣି ତାକୁ ରଖିବ।
ହଁ କାଳୁ, ପୁଣି ସୁନ୍ଦରୀ ଅଣ୍ଡା ଦେବାକୁ ଯାଉଛି ଆଉ ତା ପିଲାମାନେ ଏଇ କଦଳୀ ପତ୍ର ଘରେ ରହିବେ। ଗରିବ ଚଢ଼େଇ କୋଉଠିକାର। ବଢ଼ିଆ ହବ, ଆମେ ଲୁଚିକି ଯାଇକି ଅଣ୍ଡା ତାର ସବୁ ଖାଇଦେବା।
ସୁନ୍ଦରୀ ଆଉ ଟୁନୁ ଦୁଇ ଜଣ ସେ କଦଳୀପତ୍ର ବସାରେ ରୁହନ୍ତି। ଆଉ କିଛି ଦିନ ବିତିଯାଏ। ସୁନ୍ଦରୀର ଅଣ୍ଡାକୁ 2 3 ଦିନ ହବ, ସୁନ୍ଦରୀର ଅଣ୍ଡା ଟିକେ ଟିକେ ଫାଟିଥିଲା।
ପିଲାମାନେ, ତୁମେ ଜଲ୍ଦି ଜଲ୍ଦି ଏଇ ଦୁନିଆକୁ ଆସ। ମୁଁ ତୁମକୁ ସୁରକ୍ଷା ଦେବି। ମୋତେ ଯେତେ କଷ୍ଟ ହେବି ମୁଁ ତମର ରକ୍ଷା କରିବି। ତମେ ଜଲ୍ଦି ଦୁନିଆକୁ ଆସ। ଏ ଦୁନିଆ ବହୁତ ସୁନ୍ଦର, ହେଲେ କିନ୍ତୁ ବହୁତ କଷ୍ଟ। ଏଠି ବହୁତ ଖଳ ପ୍ରକୃତିର ଚଢ଼େଇ ଅଛନ୍ତି, ତମକୁ କଷ୍ଟ ଦେବେ।
ସୁନ୍ଦରୀ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଘରର ଚାରିପାଖ ଯାକ କଣ୍ଟା ଘେରେଇ ଦେଇଛି, କେହି ଦୁଷ୍ଟ ପକ୍ଷୀ ଆସିପାରିବେନି।
ଦୁଷ୍ଟ କାଳୁ କାଉ ସିଏ ଉଡ଼ି ଉଡ଼ି ଯାଇ ସେଇ ଗଛର ଗୁମ୍ଫାରେ ଥିବା ଲୁଚିଥିବା ସେଇ କାଳି ନାଗ ପାଖେ ପହଞ୍ଚିଲା।
ଆରେ କାଳି ନାଗ ଭାଇ, ତମେ ଏଇଠି କୋରଡ଼ ଭିତରେ ଲୁଚିଛ ନା? ସେଠି ନା ସୁନ୍ଦରୀ ଚଢ଼େଇର ଘରେ ଦୁଇଟି ଦୁଇଟି ଅଣ୍ଡା ଥୁଆ ହେଇଛି, ବହୁତ ସୁନ୍ଦର ସୁନ୍ଦର, ଆଉ ତା ଘର ବି ପୁରା ଭଙ୍ଗା। ତମେ ଆରାମସେ ଯାଇକି ତା ଘରୁ ସେ ଦିଟା ଅଣ୍ଡା ଖାଇପାରିବ। ତମେ ଏଠି ବସିଛ।
ଆରେ ବା କାଳୁ, ବଢିଆ ଖବରଟେ ଦେଲୁ, ଧନ୍ୟବାଦ ତତେ। ଏତେ ଦିନ ହେଲା ଶିକାର ମୋ ପାଟିରେ ବାଜିନି। ଆଜି ରାତିରେ ମୁଁ ତା ଅଣ୍ଡାକୁ ପୁରା ଚାଟିଦେବି। ଆଉ ଧନ୍ୟବାଦ କାଳୁ, ତତେ ବହୁତ ବହୁତ ଧନ୍ୟବାଦ।
ଦିନ ରାତିରେ ସୁନ୍ଦରୀ ଚଢ଼େଇ ତା ବସାରେ ଶୋଇଥାଏ ଆଉ ତା ପିଲାମାନଙ୍କୁ ସେ ସୁରକ୍ଷା ଦେବ ବୋଲି ଆଖି ମେଲା କରି ସବୁ ଶୁଣୁଥାଏ।
ଟୁନୁଜି, ଟୁନୁଜି, ଉଠ, ଗୋଟେ ସାପ ଆସୁଛି ନା କ'ଣ, ସୁ ସୁ ହେଉଛି। ତମେ ଯାଇ ବାହାରେ ଦେଖ। ଟୁନୁଜି, ଅଣ୍ଡାମାନଙ୍କୁ ରକ୍ଷା କର। ଟୁନୁଜି, ଆମ ପିଲାଙ୍କୁ ରକ୍ଷା କର। ତମେ ଯାଅ, ମୁଁ ଶୁଣିଲି ସାପର ଶବ୍ଦ ସିଏ, ତମେ ଯାଅ ଦେଖ।
ସୁନ୍ଦରୀ, ତମେ ଘରର କବାଟଟା ଦେଇଦିଅ, ମୁଁ ଯାଉଛି କାହାଠୁ ନା କାହାଠୁ ସାହାଯ୍ୟ ଆଣିକି ଆସିବି। ମୁଁ ଯାଉଛି, ତମେ ଘରର କବାଟ ଦିଅ, ବୁଝିଲ?
ଟୁନୁ ଚଢ଼େଇ ତା ଜୀବନକୁ ବାଜିରେ ଲଗେଇ ଦେଇକି ଅନ୍ଧାର ରାତିରେ ଜୋରେ ଜୋରେ ଉଡ଼ିକି ଚାଲିଲା ସାହାଯ୍ୟ ମାଗିବା ପାଇଁ।
ମତେ କିଛି କରିବାକୁ ହବ, ନହେଲେ ସେଇ କାଳି ନାଗ ସୁନ୍ଦରୀ ଆଉ ମୋ ପିଲାମାନଙ୍କୁ ଖାଇଦବ। ମତେ ତ କିଛି କରିବାକୁ ହବ।
ଟୁନୁ ଯାଇ ସେଇ ଜଙ୍ଗଲର ଉଲ୍ଲୁ ବାବା ଗୋଟେ ଭଙ୍ଗା ଗଛ ଉପରେ ବସିଥିଲେ, ତାଙ୍କ ପାଖେ ପହଞ୍ଚିଲା।
ଉଲ୍ଲୁ ବାବା, ତମେ ଆମକୁ ସାହାଯ୍ୟ କର। ସେ କାଳି ନାଗ ତ ଆମ ବସାକୁ ଯାଉଛି ଆମ ଅଣ୍ଡାମାନଙ୍କୁ ଖାଇବା ପାଇଁ। କିଛି ଗୋଟେ ବାଟ ଦେଖାଅ। ଟୁନୁ ଚଢ଼େଇ, ମୁଁ ତ ଏଥିପାଇଁ କିଛି କରିପାରିବିନି। କାଳି ନାଗକୁ ମୁଁ ରୋକିପାରିବିନି। କେବଳ ଜଣେ ହିଁ ରୋକିପାରିବ, ସିଏ ହଉଛନ୍ତି ମହାରାଜ ମୟୂର। ତମେ ଯାଅ, ତାଙ୍କୁ ଡାକି ନେଇଯାଅ। ସିଏ ଉଚ୍ଚ ପର୍ବତରେ ଅଛନ୍ତି, ତାଙ୍କୁ ଡାକି ନିଅ।
ଟୁନୁ ଚଢ଼େଇ ସେଇ ଉଲ୍ଲୁ ବାବାଠାରୁ ଧାଇଁଲା ଉଚ୍ଚ ପାହାଡ଼ ଉପରକୁ, ଯୋଉଠିକି ମୟୂର ମହାରାଜ ଶୋଇଥିଲେ। ସାହସ କରି ଟୁନୁ ମୟୂରକୁ ଡାକିଲା।
ମହାରାଜ, ମହାରାଜ, ଆପଣ ଏଠି ଶୋଇଛନ୍ତି? ସେ କାଳି ନାଗ ମୋ ବସାରେ ଯାଇ ମୋ ଅଣ୍ଡାମାନଙ୍କୁ ଖାଇବାକୁ ଚେଷ୍ଟା କରୁଛି। ସିଏ ଆପଣଙ୍କ ଶିକାର।
ଆରେ, ସେ ଦୁଷ୍ଟ କାଳିନାଗ ମୋ ହାତରୁ ଖସି ଯାଇଥିଲା ଆଉ ସେ ଆଜି ଧରା ପଡ଼ିଛି। ତ ବସାକୁ ଯାଉଛି, ଚାଲ ମତେ ବାଟ ଦେଖା, କୋଉଠି ସେ?
କାଳିନାଗ ଧୀରେ ଧୀରେ ବସା ଉପରକୁ ଚଢ଼ୁଥିଲା। ସୁନ୍ଦରୀ ଚଢ଼େଇ ତା ଡେଣାରେ ଅଣ୍ଡା ଦୁଇଟାକୁ ଧରିକି ବସିଥିଲା। ସେତିକିବେଳେ ଟୁନୁ ଚଢ଼େଇ ମୟୂରକୁ ଡାକି ଆଣିଲା। ମୟୂର ତା ପୁଚ୍ଛକୁ ଜୋରେ ଜୋରେ ହଲେଇଲା ଆଉ ସବୁ କଦଳୀ ଗଛ ଜୋରେ ହଲିବାକୁ ଲାଗିଲା।
ଆରେ ଏ ଦୁଷ୍ଟ କାଳିନାଗ, ସେଦିନ ତୁ ଖସି ଯାଇଥିଲୁ ନା, ଆଜି ରହ ତୋତେ ଦଉଛି।
ମୟୂର ମହାରାଜ ଯାଇ ସାପକୁ ଦରମରା କରି ମାରି ପକେଇଲେ। ତାପରେ ତାକୁ ଆକାଶକୁ ଉଡ଼େଇ ନେଇ ଉପରୁ ତଳକୁ ଫୋପାଡ଼ି ଦେଲେ। କାଳିନାଗ ନାମକ ବିପଦ ଟଳି ଯାଇଥିଲା। ତା ପରଦିନ ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ବସାରେ ଦୁଇଟି ଅଣ୍ଡା ଥିଲା। ସେଇ ଅଣ୍ଡାରୁ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚଢ଼େଇ ଛୁଆ ଜନ୍ମ ନେଲେ ଆଉ ସୁନ୍ଦରୀ ଟୁନୁ ବହୁତ ଖୁସି ଥିଲେ।
ଟୁନୁଜି, ତମର ଉପସ୍ଥିତ ବୁଦ୍ଧି ପାଇଁ ଆମ ପିଲାମାନେ ଆଜି ବଞ୍ଚିଗଲେ। ତମେ ଯଦି ମୟୂର ମହାରାଜକୁ ଡାକି ନଥାନ୍ତ, ଆମକୁ ସେ ସାପ କବଳରୁ କିଏ ରକ୍ଷା କରିଥାନ୍ତା? ତମ ଯୋଗୁରୁ ଆଜି ପିଲାମାନେ ଏଇ ଦୁନିଆକୁ ଆସିଲେ, ନହେଲେ ତ ଆସିପାରିନଥାନ୍ତେ।
ନାଇଁ ତ ସୁନ୍ଦରୀ, ମୁଁ ତମକୁ ସବୁବେଳେ କୁହେ ଧୈର୍ଯ୍ୟ ହବନି, ସବୁ ସମସ୍ୟାର ସମାଧାନ ଅଛି। ସେଥିପାଇଁ ଭାବି ଚିନ୍ତିକି ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ।
ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସୁନ୍ଦରୀ ଚଢ଼େଇର ସ୍ୱାମୀ ଟୁନୁ ଚଢ଼େଇ, ସେ ବହୁତ ଦିନରୁ ରୋଗିଣା ଥିଲା ଆଉ ସେ ସବୁବେଳେ ବସାରେ ପଡ଼ି ରହୁଥିଲା। ପିଲାମାନେ ତା ବାପାକୁ ଏମିତି ପଡ଼ି ରହୁଥିବାର ଦେଖି ବହୁତ ଦୁଃଖିତ ଥିଲେ। ସେମାନେ ଖାଇବା ପିଇବା ବି ଭୁଲି ଯାଉଥିଲେ। କେବଳ ତା ବାପା କେମିତି ଭଲ ହେବେ ସେଇ ଚିନ୍ତା କରୁଥିଲେ।
ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଡାକ୍ତରଖାନା ଆଜି ଯିବି ଆଉ ଡାକ୍ତରଙ୍କୁ ପଚାରି ଔଷଧ ନେଇ ଆସିବି। ତମେମାନେ ବସାରେ ଥାଅ, ମୁଁ ଯାଇକି ଆସୁଛି।
ସୁନ୍ଦରୀ ଚଢ଼େଇ ପିଲାମାନଙ୍କୁ ଏମିତି ସାନ୍ତ୍ୱନା ଦେଇ ବୁଝାଏ ଆଉ ତାପରେ ସେ ବାହାରିଯାଏ ମେଡ଼ିକାଲ, ଯେଉଁଠିକି ପାରା ବୈଦ୍ୟ ଥାଆନ୍ତି। ଆଉ ସେଇଠି ସେ ତାଙ୍କୁ ପରାମର୍ଶ ନିଏ ଯେ ତା ସ୍ୱାମୀ ଟୁନୁକୁ କ'ଣ ଔଷଧ ଦିଆଯିବ। ଆଉ ଟୁନୁର ରିପୋର୍ଟ ଦେଖିକି ପାରା ଡକ୍ଟର ତ କିଛି ଅଲଗା କିଛି କୁହନ୍ତି, ଯେଉଁଟାକି ସୁନ୍ଦରୀ ପକ୍ଷେ ସମ୍ଭବ ନୁହେଁ।
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇକୁ ଗୋଟେ ଅଲଗା ପ୍ରକାର ରୋଗ ହେଇଛି। ସେଥିପାଇଁ ତମକୁ ଲାଉର ମଞ୍ଜିରେ ଜୁସ୍ କରି ତାଙ୍କୁ ଦବାକୁ ପଡ଼ିବ, ତା ପୁଣି ସପ୍ତାହକ ଭିତରେ, ନହେଲେ ସେ ବଞ୍ଚିବେନି।
ବୈଦ୍ୟ ଆଜ୍ଞା, ଏଇ ଜଙ୍ଗଲରେ ତ ଲାଉ ଗଛ କୋଉଠି ବି ନାହିଁ, ଆଉ ମୁଁ ଲାଉ ମଞ୍ଜିର ଜୁସ୍।
ସୁନ୍ଦରୀ ଚଢ଼େଇ ଏମିତି ଶୁଣି ତା ମନ ଦୁଃଖ ହେଇଯାଏ ଆଉ ସେ ତା ସାଙ୍ଗ କଇଁଚ ପାଖକୁ ଧାଇଁ ଆସେ ଆଉ କଇଁଚକୁ ଏ ସବୁ କଥା କୁହେ। ସେ ଗଛ ଡାଳରେ ବସି ମନ ଦୁଃଖରେ କାନ୍ଦୁଥାଏ। ସେତିକିବେଳେ କଇଁଚ ଉପରେ ତା ନଜର ପଡ଼େ।
କଇଁଚ ଭାଇକୁ ଯାଉଛି କହିବି, ଯଦି ସେ ମୋତେ କିଛି ଉପାୟ କହିପାରିବେ। ସେ ତ ପାଣିରେ ରୁହନ୍ତି ନା, ସେ ସବୁ ଜାଣିଥିବେ। ଯାଉଛି ମୁଁ ତାଙ୍କ ପାଖକୁ ଯିବି।
ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି କଇଁଚ ପାଖରେ ପହଞ୍ଚିଲା ଆଉ ତାକୁ ସବୁ କଥା କହିଲା।
କଇଁଚ ଭାଇ, ଡାକ୍ତର ଆଜ୍ଞା କହିଛନ୍ତି ଲାଉ ମଞ୍ଜିର ଜୁସ୍ ଟୁନୁକୁ ନଦେଲେ ସେ ମରିଯିବେ। ମୁଁ କୋଉଠୁ ଆଣିବି କହିଲ?
ସୁନ୍ଦରୀ ଭଉଣୀ, ମୋ ପାଖରେ ତ ଏବେ ଲାଉ ନାହିଁ। ଏଇଟା ହଉଛି ତାର ପୁରୁଣା ମଞ୍ଜି। ତୁ ଯଦି ୟାକୁ ଲଗେଇକି ଗଛ କରିପାରିବୁ, ତାହେଲେ ସେଥିରୁ ଫଳିବ। ତୁ ସେଇଆକୁ ଜୁସ୍ କରିକି ଦେଇପାରିବୁ।
ଠିକ୍ କହିଛ କଇଁଚ ଭାଇ। କାହାକୁ ଏମିତି ମାଗିବା ଅପେକ୍ଷା ନିଜେ ଲଗେଇକି ତା ଦେହରୁ ଫଳେଇକି ଟୁନୁକୁ ରକ୍ଷା କଲେ ବହୁତ ଖୁସି ଲାଗିବ। ଆମର ବି ଜମି ଅଛି ଯେଉଁଥିରେ କିଛି ବି ଚାଷ ହେଉନି। ମୁଁ ଆକୁ ନେଇ ସେଇଥିରେ ଲଗେଇଦେବି ଆଉ ସେଥିରୁ ଲାଉ ଫଳିଲେ ତାକୁ ଜୁସ୍ କରି ଟୁନୁକୁ ଦେବି। ତାପରେ ଟୁନୁ ସୁସ୍ଥ ହେଇଯିବେ। ତମକୁ ବହୁତ ବହୁତ ଧନ୍ୟବାଦ କଇଁଚ ଭାଇ, ତମେ ମୋତେ ଏତେ ବଡ଼ ସାହାଯ୍ୟ କରିଥିବାରୁ।
ସୁନ୍ଦରୀ ଚଢ଼େଇର ଗୋଟେ ଜମି ଥିଲା, ଯେଉଁଠିକି କେବେ ବି ଚାଷବାସ ହୁଏନି। ସେ ମାଟି ବହୁତ ଶକ୍ତ ଥିଲା। ସୁନ୍ଦରୀ ଚଢ଼େଇ କିନ୍ତୁ କ'ଣ କରିବ, ସେଇ କଷ୍ଟ ମଷ୍ଟେ ସେ ମାଟିରେ ସେ ମଞ୍ଜି ପୋତୁଥାଏ। ତାର ଥଣ୍ଟ ଖଣ୍ଡିଆ ହେଇଯାଇଥାଏ, ସେଥିରୁ ରକ୍ତ ବି ବାହାରୁଥାଏ।
ମୋ ଦେହରୁ ଯେତେ ବି ରକ୍ତ ବାହାରୁଛି ବାହାରୁଛି, ମୁଁ ଏ ମଞ୍ଜି ଲଗେଇ ଗଛ କରି ଟୁନୁକୁ ନିଶ୍ଚିତ ପିଏଇବି ଆଉ ଦେଖିବ ଟୁନୁ ନିଶ୍ଚିତ ଭଲ ହେଇଯିବେ।
ସୁନ୍ଦରୀ ଚଢ଼େଇ ବହୁତ କଷ୍ଟ କରୁଥାଏ। ସେ ତା ଥଣ୍ଟରେ ନଦୀରୁ ପାଣି ନେଇକି ଆସୁଥାଏ। ସେତିକିବେଳେ କାଳୁ ଗୋରୀ ତା ସହିତ ବାଟରେ ଦେଖା ହେଇଯାଆନ୍ତି ଆଉ ତାର ବହୁତ ମଜାକ ଉଡ଼ାନ୍ତି, ଯେଉଁଟାକି ସୁନ୍ଦରୀକୁ ବହୁତ ଖରାପ ଲାଗେ।
ହେ ସୁନ୍ଦରୀ ଚଢ଼େଇ, ତୁ ପୁଣି ଚାଷ କରିବୁ ଆଉ ଲାଉ ଫଳେଇବୁ, ଟୁନୁ ଖାଇବ। ହେ ହେ, ସେ ତ ମରିଯାଇଥିବ ସେତେବେଳକୁ, ବୁଝିଲେ ନା?
କାଳୁ ଭାଇ, ମୁଁ ତ ତମକୁ କିଛି ମାଗୁନି, ମୁଁ ମୋର କର୍ମ କରି ଚାଲିଛି, କର୍ମର ଫଳ ଅବଶ୍ୟ ମିଳିବ।
ରାତି ଦିନ ପରିଶ୍ରମ କରି ସୁନ୍ଦରୀ ଚଢ଼େଇ ତା କ୍ଷେତରେ ଜଗିଥାଏ, ଯେମିତି ତାର ଛୋଟ ଛୋଟ ସେ ଗଜା ବାହାରିଥିବା ଗଛ ନଷ୍ଟ ନ ହେଇଯାଉ। ସେହି ସମୟରେ ଉଲୁ ବାବା ଆସି ସେଠି ପହଞ୍ଚିଲେ।
ଆରେ ମା ସୁନ୍ଦରୀ ଚଢ଼େଇ, ତୁ ଗୋଟେ ବହୁତ ଭଲ କାମ କରୁଛୁ। ଏଇ ଗଛ ବଡ଼ ହେଲେ ତୁ ଏଇଥିରୁ ରସ ନେଇ ଟୁନୁକୁ ଦବୁ, ସେ ଜଲ୍ଦି ସୁସ୍ଥ ହେଇଯିବ। ମତେ ଆଗତ ଭବିଷ୍ୟତ ଦେଖାଯାଉଛି।
ହଁ ବାବା, ମୁଁ ତ ଚେଷ୍ଟା କରୁଛି, ବାସ୍ ଆପଣ ଖାଲି ଆଶୀର୍ବାଦ ଦିଅନ୍ତୁ ଯେମିତି ଟୁନୁ ଭଲ ହେଇଯାଆନ୍ତୁ।